ଏଇ ଥଣ୍ଡା ପାଗରେ ପାଳକ ପନିର ସାଙ୍ଗକୁ ନାନ୍ କିମ୍ବା ପରାଠା ହେଇଗଲେ ନା ଖାଇବାଟା ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ସେଇ ପାଲକ ପନିରକୁ ବନାଇ ନେବା ଅତି କମ୍ ସମୟ ମଧ୍ୟରେ। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ସ ଏହାର ପ୍ରୋସେସ୍କୁ। ନମସ୍କାର, ଜୟ ଜଗନ୍ନାଥ, welcome to my channel Jingi World. ଆଜି ଦେଖନ୍ତୁ ଆମେ ପାଲକ ପନିର ବନାଇବା। ଏଇ ପାଲକକୁ ଦେଖନ୍ତୁ, ପ୍ରଥମେ ମୁଁ ବହୁତ ଭଲ ରୂପେ ବାଛି ନେଇଛି ଆଉ ଭଲ ରୂପେ ଧୋଇ ନେଇଛି। ଏଇଠି ଆପଣ ଭଲ ରୂପେ ଧୋଇ ଛୋଟ କରି କାଟି ନେବେ। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ଅଦା, ରସୁଣ, ଅଳ୍ପ କିଛି ଧନିଆ ପତ୍ର। ଏବେ ଏଇଠି ଦେଖନ୍ତୁ ମୁଁ ମାଖନ ରଖିଛି, ମାନେ ଆପଣ ଚାହିଁଲେ ଏଇଠି ବଟର୍ ବି ୟୁଜ୍ କରିପାରିବେ। ଏଇଠି ଟମାଟୋକୁ ମଧ୍ୟ କାଟି ନେଇଛି। ଏଇଠି ଅଳ୍ପ କିଛି ପନିର ନେଇଛି। ଏବେ ଆମେ ଏହାକୁ ବନାଇ ନେବା। ତାହେଲେ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ ମୁଁ ଗୋଟିଏ କଡ଼େଇରେ ଅଳ୍ପ କିଛି ପାଣି ନେଇଛି ଏବଂ ଅଳ୍ପ ଟିକେ ମୁଁ ଚିନି ପକାଇଦେଲି, କାହିଁକି ନା ଏଇଠି ଆମର ପାଲକର କଲର୍ଟା ଯେମିତି ଗ୍ରୀନ୍ ହେଇକି ରହିବ, ତ ସେଥିପାଇଁ ମୁଁ ଏଠି ଟିକେ ଚିନି ଦେଇଦେଇଛି। ଏଇଠି ଦେଖନ୍ତୁ ମୁଁ ପାଲକକୁ ପକାଇ ନେଲି, ଅଳ୍ପ ଟିକେ, ବେଶୀ ବି ନୁହଁ, ଅଳ୍ପ ସମୟ, କେବଳ 5ରୁ 7 ମିନିଟ୍ ଏହାକୁ ଟିକେ ଜୋର, ଯେଉଁଟାକି ପୁରା ହାଇ ଫ୍ଲେମ୍ରେ ଏହାକୁ ଫୁଟାଇ ନେବା। ତାପରେ ଏହାକୁ ଏହି ପାଣିରୁ ବାହାର କରି ଅଲଗା ଏକ ଜାଗାରେ ରଖିନେବା, ଯେଉଁଟାକି ଆମେ ଆଇସ୍ର ପାଣିରେ ଦେଲେ ବହୁତ ହି ଭଲ ରହିବ, କାରଣ କଲର୍ ଆମର ଖରାପ ବି ହେବନି, କାରଣ ପାଲକ ପନିରଟା ଆମର ପୁରାପୁରି ଗ୍ରୀନିସ୍ ହେବା ଦରକାର। ତ ଏଇଠି ଦେଖିନିଅନ୍ତୁ, ପୁରାପୁରି ଅଳ୍ପ ସମୟ, ବେଶୀ ବି ନୁହଁ, 7 ମିନିଟ୍ ପର୍ଯ୍ୟନ୍ତ ଏଇଠି ଏହାକୁ ଫୁଟାଇ ନେଲି। ଏବେ ଏହାକୁ ମୁଁ ଅନ୍ୟ ଏକ ଜାଗାକୁ ବାହାର କରି ନେଉଛି। ଏବେ ଏଇଠି ଆମର ଫୁଟି ଆସିଲାଣି, ତ ଏହାକୁ ବାହାର କରିନେବା। ଏଇଠି ମୁଁ ଥଣ୍ଡା ପାଣି ପୁରାପୁରି ରଖିଦେଇଛି, ତ ଏଇ ଥଣ୍ଡା ପାଣିରେ ଏଇ ପାଲକକୁ ପକାଇ ନେବା, କାରଣ ବେଶୀ ସିଝିଲେ ବି ଏହା ବିଲକୁଲ ବି ଭଲ ହେବନି। ତ ଏଇଠି ଦେଖିନିଅନ୍ତୁ, ଭଲରେ ଏମିତି ମୁଁ ପାଣିରୁ ଚିପୁଡ଼ି ନେଇ ଏହାକୁ ମିକ୍ସରରେ ପକାଇ ନେବି। ଏବେ ଏଇଠି ମିକ୍ସରରେ ମୁଁ ରଖିନେଉଛି। ଭଲ ସେଇଠି ପାଣି ଯେପରି ବିଲକୁଲ ବି ନ ରହେ, ତ ଏଇଭଳି ମୁଁ ଭଲରେ ଏହାକୁ ପାଣିରୁ ବାହାର କରି ମିକ୍ସରରେ ପକାଇ ନେଇ ମିକ୍ସ କରିନେବି। ଏହାର ଗୋଟେ ଆମେ ପେଷ୍ଟ ବନାଇ ନେବା। ତ ଏହାକୁ ଏବେ ମୁଁ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ ମୁଁ ଅଳ୍ପ ଟିକେ ଲେମ୍ବୁର ରସ ପକାଇଦେଲି, କାହିଁକିନା ଆମର କଲର୍ ବିଲକୁଲ ବି ଖରାପ ହେବନି ଆଉ ବହୁତ ଭଲ ଟେଷ୍ଟ ବି ମଧ୍ୟ ରହିବ। ଏଇଠି ଅଳ୍ପ ଟିକେ ମୁଁ କାଜୁ ଦେଇଦେଇଛି। ଆପଣ ଏଇଠି ଚାହିଁଲେ ଆଉ ବି ମଧ୍ୟ ଏକ୍ସଟ୍ରା ମିଶାଇ ପାରନ୍ତି, କାରଣ କାଜୁଟା ଦେଲେ ଆମର ପାଲକର ଯେଉଁ ତୀଖା ଅଂଶଟା ରହିବ ସେଇଟା ବିଲକୁଲ ବି ଆଉ ରହିବନି। ଏବେ ତ ଆମର ପେଷ୍ଟ ଦେଖନ୍ତୁ ପ୍ରିପେୟାର ହେଇଗଲା। ଚାଲନ୍ତୁ ଏବେ ବନାଇ ନେବା ଏହାକୁ। ଏଇଠି ମୁଁ କଡ଼ାଇ ବସାଇ ନେଲି। ଏଇଠି ଦେଖନ୍ତୁ ମୁଁ ଗୋଟେ ଚାମଚ ଦେଶୀ ଘିଅକୁ ପକାଇ ନେଲି। ଆପଣ ଚାହିଁଲେ ଏଇଠି ବଟର୍ ବି ୟୁଜ୍ କରିପାରିବେ। ଏଇଠି ଦେଶୀ ଘିଅ ସାଙ୍ଗକୁ ଅଳ୍ପ ଟିକେ ମୁଁ ସନଫ୍ଲାୱାର ଅଏଲ୍କୁ ପକାଇ ନେଉଛି। ଏଇଠି ଦେଖନ୍ତୁ ମୁଁ ପ୍ରଥମେ ଜିରା କିଛି ପକାଇ ନେଲି। ଏଇଠି ମୁଁ ଗୋଟେ ଚାମଚ ଜିରା ପକାଇଲି। ତ ଏଇଠି ଦେଖିନିଅନ୍ତୁ, ଟିକେ ଆମର ଜିରାଟା ଅଳ୍ପ ଫ୍ରାଏ ହେବା ପରେ, ହାଲକା ଫ୍ରାଏ ହେଇଯିବ ଯେତେବେଳେ, ତାପରେ ଏଇଠି ଆମେ ପ୍ରଥମେ କ'ଣ କରିବା, ରସୁଣ ଏବଂ ଅଦାକୁ ଛୋଟ ଛୋଟ କରି କାଟିକି ରଖିଥିବା, ତ ତାହାକୁ ଆମେ ଏଇଠି ତେଲରେ ଭଲ ରୂପେ ମିଶାଇ ନେବା। ଏଇଠି ଦେଖନ୍ତୁ ଏଇଭଳି ଭଲ ରୂପେ ମୁଁ ମିଶାଇ ନେଉଛି। ଏବେ ଏଥିରେ ଆମେ ଅଦା ଖଣ୍ଡକୁ ବି ମୁଁ ପକାଇ ମିଶାଇବା। ତ ଏଇଠି ପୁରାପୁରି ହାଲକା ରଖିବେ, କାରଣ ଏହାକୁ ବେଶୀ ବି ମଧ୍ୟ ଫ୍ରାଏ କଲେ ଆର ଟେଷ୍ଟ ବି ବଦଳିଯିବ। ତ ଏଇଠି ଦେଖନ୍ତୁ 70% ଯେପରି ହେଇଥିବ। ତାପରେ ଆମେ ଏଇଠି କ'ଣ କରିବା, ଛୋଟ ଛୋଟ କରି କାଟା ହୋଇଥିବା ପିଆଜକୁ ପକାଇ ନେବା। ଏଇଠି ମୁଁ ଗ୍ରେଟ୍ କରି ରଖିଛି, ତ ଆପଣ ଏହାକୁ ପୁରାପୁରି ଯେତେ ସମ୍ଭବ ହେବ ଛୋଟ କରି କାଟି ନେବେ, ଯାହାଫଳରେ କି ଆମର ପାଲକ ପନିରଟା ନା ବହୁତ ହି ଟେଷ୍ଟି ରହିବ, କାରଣ ବହୁତ ଭଲ ରୂପେ ଏହା ଫ୍ରାଏ ହେବ, ପୁରାପୁରି ମିକ୍ସ ବି ହେଇଯିବ। ଏଇଠି ଦେଖନ୍ତୁ ଆସ୍ତେ ଆସ୍ତେ କରି ଏହାକୁ ମୁଁ ମିଶାଇ ନେଉଛି। ଏଇଭଳି ତଳ ଉପର କରି ଯେପରି ମିଶାଉଥିବା, ବିଲକୁଲ ବି ତଳେ ନ ଲାଗିବ। ତ ଏଇଠି ଦେଖିନିଅନ୍ତୁ ଆସ୍ତେ ଆସ୍ତେ ଆମର କଲର୍ ବି ମଧ୍ୟ ଟିକେ ଚେଞ୍ଜ ବି ହେଇଗଲାଣି। ଏବେ ଏଇଠି ଆମେ ଟିକେ ଲୁଣ ପକାଇ ନେବା, କାରଣ ଲୁଣଟା ପକାଇଦେଲେ ଆମର ସଫ୍ଟ ବି ହେଇଯିବ ପିଆଜଟା, ଜଲ୍ଦି ବି ମଧ୍ୟ ଫ୍ରାଏ ହୋଇଯିବ। ତ ଏହାକୁ ଏଇଭଳି ଭାବେ ଆମେ ଟିକେ ମିଶାଇ ନେଉଥିବା। ଏଇଠି ବର୍ଣ୍ଣରକୁ ପୁରାପୁରି ଲୋରୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ ରଖିକି କରିବେନି, କାରଣ ତଳେ ଲାଗିଯିବ।
ଏଇଠି ଦେଖନ୍ତୁ, ମୋର ବହୁତ ଭଲ ରୂପେ ହୋଇ ଆସିଲାଣି ବି ମଧ୍ୟ। ତ ଏଥିରେ ଏବେ ଆମେ ହଳଦୀ ପାଉଡ଼ରକୁ ପକାଇ ନେବା ଆଉ ମିଶାଇ ନେଉଛି ଏଇଠି ଆସ୍ତେ ଆସ୍ତେ କରି। ଏହାକୁ ବେଶୀ ବି ଭାଜିବାନି, ଅଳ୍ପ ଟିକେ ହାଲକା ଫ୍ରାଏ କରି ରଖିବା। ତ ଅନ୍ୟ ସବୁ ମସଲା ପାଉଡ଼ର ଗୁଡ଼ିକୁ ମଧ୍ୟ ଆମେ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଜିରା ପାଉଡ଼ର 1 ଚାମଚ ଦେଇଦେଲି ଆଉ ଧନିଆ ପାଉଡ଼ର 1 ଚାମଚ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ପାଉଡ଼ର ବି ମଧ୍ୟ ଆଡ଼୍ କରିଦେଲି। ଏବେ ଏଇଠି ଏହାକୁ ଟିକେ ଭଲ ରୂପେ ଭାଜି ନେବା। ଏଇଭଳି ଟିକେ ତଳ ଉପର କରି ମିଶାଇ ନେଉଥିବା, ଯାହାଫଳରେ ଆମର ମସଲାଟା ବି ମଧ୍ୟ ବହୁତ ଭଲ ରୂପେ ହୋଇଯିବ। ଏଇଠି କଟା ଯାଇଥିବା, ପୁରାପୁରି ଗ୍ରେଟ୍ କରି ରଖିଥିବା ଟମାଟୋକୁ ବି ମଧ୍ୟ ମିଶାଇ ନେଉଛି। ଏଇଭଳି ଏହାକୁ ଟିକେ ତଳ ଉପର କରିନେବା ଭଲ ରୂପେ, ଯେପରି ମିଶିଯିବ ଆଉ ଟମାଟୋର ବାସ୍ନା ବି ମଧ୍ୟ ରହିବନି ଆଉ ମସଲାଟା ବି ମଧ୍ୟ ଆମର ଭଲ ରୂପେ ଫ୍ରାଏ ହେବ। ଏଇଠି ଦେଖନ୍ତୁ, ମସଲା ଆମର ପାଖାପାଖି ହୋଇ ଆସିଲାଣି। ଏଇଭଳି ତେଲ ବି ମଧ୍ୟ ଉପରେ ଆସିଗଲାଣି। ତ ଏଇଠି ଜାଣିବେ କି ଆପଣ ମସଲା ପୁରାପୁରି ଠିକ୍ ହେଇଗଲାଣି। ତ ଏଇଠି ଏବେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଏବେ ଏଇଠି ଏହାକୁ ଟିକେ ଆସ୍ତେ ଆସ୍ତେ କରି ପୁଣି ଭଲ ରୂପେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଟିକେ କରି ପାଉଡ଼ର ବି ଆଡ଼୍ କଲି, ଯାହାଫଳରେ କି ଆମର ଟେଷ୍ଟଟା ବି ଟିକେ ବହୁତ ଭଲ ରହିବ। ତ ଏଇଠି ଆପଣ କରି ପାଉଡ଼ର ବି ମଧ୍ୟ ଟିକେ ପକାଇ ନେବେ। ଯେକୌଣସି କରି ପାଉଡ଼ର ବି ଆପଣ ଚାହିଁଲେ ପକାଇ ପାରିବେ। ଏବେ ଏଇଠି ପନିରକୁ ବି ମୁଁ ମିଶାଇ ନେଲି। ଏଇଠି ଦେଖନ୍ତୁ, ପନିରକୁ ଏଭଳି ହାଲକା କରି ମିଶାଇବେ, କାରଣ ଏହା ଭାଙ୍ଗି ଯାଇପାରେ, କାରଣ ବହୁତ ବି ସଫ୍ଟ ଥିବ, କାରଣ ଏହାକୁ ଆମେ ବି ମଧ୍ୟ ଭାଜି ନାହାନ୍ତି ବିଲକୁଲ। ତ ଏଇଥିପାଇଁ ଆସ୍ତେ ଆସ୍ତେ କରି ପନିରକୁ ଆମେ ତଳ ଉପର କରିନେବା। ଏବେ ଆମେ ପେଷ୍ଟ କରି ରଖିଥିବା ପାଳକକୁ ଏଇଠି ପକାଇ ନେବା। ପକାଇ ଆସ୍ତେ ଆସ୍ତେ କରି ଏହାକୁ ତଳ ଉପର କରିନେବା, ଯାହାଫଳରେ କି ଆମର ବଢ଼ିଆ ରୂପେ ମିଶିଯିବ। ଏବେ ବି ମଧ୍ୟ ଲୋରୁ ମିଡ଼ିୟମ୍ ରଖିବେ ଫ୍ଲେମ୍ ଆଉ ଏଇଭଳି ଆସ୍ତେ ଆସ୍ତେ କରି ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ପାଲକ ପନିର ପାଖାପାଖି ହୋଇ ଆସିଲାଣି। ଏବେ ଏଇଠି ଆମେ କସୁରୀ ମେଥିକୁ ପକାଇ ନେବା। ଟିକେ ହାତରେ ଭଲ ରୂପେ ମିଶାଇ ଏହାକୁ ପକାଇବା, କାରଣ ଏହାର ଫ୍ଲେଭର୍ ବି ବହୁତ ଭଲ ରହିବ। ଏବେ ହିଁ ଏହାକୁ ଆମେ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ 1 ଚାମଚ କସୁରୀ ମେଥି ଦେଇଛି, ବେଶୀ ବି ଦେବେନି, କାରଣ ଆମର କ୍ୱାଣ୍ଟିଟି ବି ମଧ୍ୟ କମ୍ ଅଛି। ତ ଏବେ ଏହାକୁ ଭଲ ରୂପେ ମିଶାଇ ପକାଇ ନେଲି। ଏଭଳି ଏହାକୁ ଟିକେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ପାଲକ ପନିରଟା ନା ବହୁତ ବଢ଼ିଆ ରୂପେ ହେଇଗଲାଣି। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଏଇଠି ଆମେ ଗୋଟେ ଛୋଟ ଚାମଚ ଚିନି ପକାଇ ନେବା। ଏଠି ବି ମୁଁ ହାଫ୍ ଚାମଚ ଚିନି ଦେଇଛି, ବେଶୀ ବି ଦେବାନି, କାରଣ ଟିକେ ପାଲକଟା ତୀଖା ଥାଏ। ଏବେ ଆମର ବହୁତ ବଢ଼ିଆ ରୂପେ ପାଲକ ପନିର ବନିଯାଇଛି। ତ ଆପଣମାନେ ଥରେ ନିଜେ ବନାନ୍ତୁ। ଏଇଠି ପୁରାପୁରି ବଢ଼ିଆ ରୂପେ ହେଇଗଲା। ଏବେ ଏଇଠି ଅଳ୍ପ ଟିକେ ଧନିଆ ପତ୍ର ଦେଇ ସର୍ଭ କରନ୍ତୁ। ରୋଟି କିମ୍ବା ନାନ୍ କିମ୍ବା ପରାଠା ସହିତ ଏହାକୁ ସର୍ଭ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ମୁଁ ଏଇଠି ଅଳ୍ପ ଟିକେ ଧନିଆ ପତ୍ରକୁ ବି ପକାଇ ନେଲି। ଏଇ ଧନିଆ ପତ୍ରକୁ ପକାଇ ଏଇଭଳି ଟିକେ ମିଶାଇ ନେଉଛି, କାରଣ ଆମର ଏହାର ଫ୍ଲେଭର୍ ବି ମଧ୍ୟ ବହୁତ ଭଲ ଆସିବ। ଏବେ ଏଇଠି ରଖିଥିବା ମାଖନକୁ ବି ମଧ୍ୟ ଏବେ ପକାଇ ନେବା, ଯାହାଫଳରେ କି ଆମର ମାଖନଟା ଦେବା ଦ୍ୱାରା ଟେଷ୍ଟ ବି ମଧ୍ୟ ବହୁତ ହି ଭଲ ରହିବ। ଏହାକୁ ଏହି ରୂପେ ଆସ୍ତେ ଆସ୍ତେ କରି ମିଶାଇ ନେଉଛି। ଏଇଠି ବର୍ଣ୍ଣରକୁ ମୁଁ ପୁରାପୁରି ମିଡ଼ିୟମ୍ ରଖିଛି। ଆକୁ ଏହିଭଳି ଏହାକୁ ଟିକେ ମିଶାଇ ନେବା। ତାପରେ ଏଥିରେ ବଟର୍ କିମ୍ବା ଦେଶୀ ଘିଅ ଦେଇ ସର୍ଭ କରିବା, ଯାହାଫଳରେ କି ଏହାର ଟେଷ୍ଟ ବହୁତ ହି ଭଲ ରହିବ। ଆପଣ ଏହାକୁ ଗରମା ଗରମ ରୁଟି କିମ୍ବା ନାନ୍, ପରାଠା ସହିତ ସର୍ଭ କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଏବେ ତ ଦେଖିଲେ କେତେ କମ୍ ସମୟ ମଧ୍ୟରେ ଆମେ ପ୍ରିପେୟାର କରିପାରୁଛନ୍ତି।
ତ ଆପଣମାନେ ଥରେ ନିଜେ ଘରେ ବନାଇ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇ ନୂଆ ଏକ ଭିଡ଼ିଓରେ। Thank you.